ସମୁଦ୍ର_ଭିତରେ_ଗର୍ଜନ_କରି_ଭୀଷଣ ହେଲା ବାତ୍ୟା। ଘଣ୍ଟା ପ୍ରତି 15 କିଲୋମିଟରରେ ମାଡ଼ିଆସୁଛି ବାତ୍ୟା ମୋନ୍ଥା। କାକିନାଡ଼ା ସ୍ଥଳଭାଗ ମୁହାଁ ବାତ୍ୟା ମୋନ୍ଥା। ମଛଲିପଟ୍ଟନମରୁ 190 କିଲୋମିଟର ଦୂରରେ ରହିଛି ବାତ୍ୟା। ଜଣାପଡ଼ିଗଲା ସମୟ, ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ରେଡ୍ ଆଲର୍ଟରେ ଦକ୍ଷିଣ ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଆନ୍ଧ୍ର କାକିନାଡ଼ା ଦେଇ ଗତି କରୁଛି ବାତ୍ୟା ମୋନ୍ଥା। ଆଜି ସନ୍ଧ୍ୟାରୁ ରଚିବ ତାଣ୍ଡବ। ଜଣାପଡ଼ିଯାଇଛି ସମୟ, ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଆଉ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ମଛଲିପଟ୍ଟନମରୁ 190 କିଲୋମିଟର ଦୂରରେ ରହିଛି ବାତ୍ୟା। ଗୋପାଳପୁର ଠାରୁ 550 କିଲୋମିଟର ରହିଛି। ଆଉ ସକାଳୁ ସକାଳୁ କାକିନାଡ଼ାରେ ପଡ଼ିଲାଣି ବାତ୍ୟାର ପ୍ରଭାବ। ଧୋଇଗଲାଣି କାକିନାଡ଼ା ବେଳାଭୂମିର ରାସ୍ତା। କାକିନାଡ଼ାରୁ 270 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। 8 କିଲୋମିଟର କାକିନାଡ଼ା ରାସ୍ତା ଧୋଇଗଲାଣି। ଘଣ୍ଟା ପ୍ରତି 15 କିଲୋମିଟରରେ ମାଡ଼ି ଆସୁଛି ବାତ୍ୟା। ଆଜି ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଆନ୍ଧ୍ରପ୍ରଦେଶ କାକିନାଡ଼ା କୋନାସୀମାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ରହିବ ଘଣ୍ଟା ପ୍ରତି 90ରୁ 100 କିଲୋମିଟର। ତେବେ ଆଜି ଅପରାହ୍ନ 3ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବା ପରେ ଆନ୍ଧ୍ରପ୍ରଦେଶ କାକିନାଡ଼ା ଆଡ଼କୁ ମୁହାଁଇବ। ପ୍ରାୟ 3ରୁ 4 ଘଣ୍ଟା ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମୋନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିବ। ବର୍ତ୍ତମାନ କାକିନାଡ଼ା ଉପକୂଳରୁ 270 କିଲୋମିଟର ଦୂରରେ ସକ୍ରିୟ ରହିଛି ବାତ୍ୟା। ବିଶାଖାପାଟନମ ଉପକୂଳରୁ 370 କିଲୋମିଟର ଦୂର ଏବଂ ଗୋପାଳପୁର ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 550 କିଲୋମିଟର ଦୂରରେ ରହିଛି ବାତ୍ୟା। ବାତ୍ୟା ପ୍ରଭାବରେ କାକିନାଡ଼ାରେ କାଲିଠୁ ଲାଗି ରହିଛି ବର୍ଷା। ସେପଟେ ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ ଲାଗି ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷୁଛି ବର୍ଷା। ଆଜି ଓ ଆସନ୍ତାକାଲି ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇବ ବର୍ଷା। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜୋନ୍ ଭିତରେ ରହିବ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲା। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ଆଜି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଥିବାବେଳେ ଆସନ୍ତାକାଲି 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସାରା ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ ରହିବ। ଏନେଇ ସମସ୍ତେ ସାବଧାନ ଓ ସୁରକ୍ଷିତ ରୁହନ୍ତୁ। Bureau report, Odisha Bhaskar.